ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ମହିଳା ସାଂସଦମାନଙ୍କ ସହିତ କେମିତି ମୋଦି ଫଟୋ ଉଠାଇଛନ୍ତି ଆଉ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି ରାଜନୀତି କ୍ଷେତ୍ରରେ, ଏହି ବାର୍ତ୍ତା ଦେଇଛନ୍ତି ମୋଦି। ଏବଂ ମହିଳା ବିଲ୍ ଯାହା ପାସ୍ ହେଇଛି ସେ ନେଇ ଶ୍ରେୟ ନେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏପଟେ ନବୀନ ପଟ୍ଟନାୟକ ମଧ୍ୟ ବିଧାୟିକାମାନଙ୍କ ସହିତ ଫଟୋ ଉଠାଇଛନ୍ତି। ଆଜି ଗୋଟିଏ ପଟେ ଓଡ଼ିଶା ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆଉ ଅନ୍ୟପଟେ ଅନ୍ୟ ମହିଳା ବିଧାୟିକାମାନଙ୍କ ସହିତ ଫଟୋ ସେସନ୍ କରିଛନ୍ତି ବା ଫଟୋ ଉଠାଇଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ ପଟେ ମୋଦି ଆଉ ଗୋଟିଏ ପଟେ ନବୀନ। ଏପଟେ ବିଜେଡ଼ି କହିଛି ଯେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ବିଜେଡ଼ି ହିଁ ଆଗଭର ହୋଇ ଅନେକ କାମ କରିଛି। ସେପଟେ ମୋଦି କହିଛନ୍ତି ଯେ ସଂଖ୍ୟା ଯେହେତୁ ଅଛି ତେଣୁ ବିଲ୍କୁ ସେମାନେ ପାରିତ କରାଇଛନ୍ତି, ଆଉ ଦୀର୍ଘ ବର୍ଷ ଧରି ଏମିତି ଏକ ବିଲ୍ ଅପେକ୍ଷାରେ ରହିଥିଲା, ପାରିତ ହୋଇପାରୁନଥିଲା। ଆଉ ମୋଦି ସରକାର ମହିଳାଙ୍କ ପାଇଁ, ମହିଳାଙ୍କ ସଶକ୍ତିକରଣ ପାଇଁ କେତେ ବଦ୍ଧପରିକର ତାର ପ୍ରମାଣ ଦେବା ପାଇଁ ଯାଇଛନ୍ତି। ଆଉ ଶ୍ରେୟର ରାଜନୀତି ଭିତରେ କିଏ ଶ୍ରେୟ ନେବ, ମହିଳାମାନଙ୍କୁ ନେଇ କିଏ ବେଶୀ କାମ କରିବା ପାଇଁ ଆଗ୍ରହୀ, ମହିଳାମାନଙ୍କ ପାଇଁ କିଏ କେତେ ଆଗଭର, ମହିଳାଙ୍କ ପାଇଁ କାହାର ହୃଦୟ କେତେ ବିଶାଳ, ସେ ନେଇ ସେମାନେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଗୋଟିଏ ପଟେ ମହିଳା ବନ୍ଦନ ଅଧିନିୟମ ବିଲ୍ ଯାହା ପାରିତ ହେଇଛି ଲୋକସଭା ଆଉ ତାପରେ ରାଜ୍ୟସଭାରେ, ସେଠି ମହିଳାଙ୍କ ପାଇଁ ନିର୍ବାଚନ କ୍ଷେତ୍ରରେ ବିଶେଷ କରି ଲୋକସଭା ବିଧାନସଭା ଗୁଡ଼ିକ ରାଜ୍ୟର ଏ କ୍ଷେତ୍ରରେ 33% ସ୍ଥାନ ସଂରକ୍ଷଣ ରହୁଛି। ଏପଟେ ପଞ୍ଚାୟତ ସ୍ତରରେ ମଧ୍ୟ 50% ମହିଳାଙ୍କୁ ସ୍ଥାନ ସଂରକ୍ଷଣ ଦେଇ ପୂର୍ବରୁ ମହିଳା କାର୍ଡ଼ ଖେଳି ସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ମହିଳାଙ୍କ ପାଇଁ କାହାର ହୃଦୟ କେତେ ବିଶାଳ, ମହିଳା ସଶକ୍ତିକରଣ ପାଇଁ କିଏ କେତେ କାମ କରିବା ପାଇଁ ଯାଉଛି, ତା ଭିତରେ ଗୋଟିଏ ପ୍ରକାର ପ୍ରତିଯୋଗିତା ବୋଲି କୁହାଯାଇପାରେ। ଆଉ ତା ସହିତ କେତେବେଳେ ପ୍ରଧାନମନ୍ତ୍ରୀ ସାଂସଦମାନଙ୍କ ସହିତ, ମହିଳା ସାଂସଦଙ୍କ ସହିତ ଫଟୋ ଉଠାଉଛନ୍ତି, ତ କେତେବେଳେ ମୁଖ୍ୟମନ୍ତ୍ରୀ ମହିଳା ବିଧାୟିକାମାନଙ୍କ ସହିତ ଫଟୋ ସେସନ୍ କରୁଛନ୍ତି ବା ଫଟୋ ଉଠାଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଗତକାଲି ମହିଳା ସାଂସଦମାନଙ୍କ ସହିତ ମୋଦି ଫଟୋ ଉଠାଇବା ପରେ ଆଜି ବିଧାୟିକାମାନଙ୍କ ସହିତ ନବୀନ ଫଟୋ ଉଠାଇଛନ୍ତି। ଅର୍ଥାତ୍ ମହିଳାଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ କିଏ କେତେ ଉଦ୍ୟମ କରୁଛି ତାର ଶ୍ରେୟର ରାଜନୀତି ଆରମ୍ଭ ହୋଇଯାଇଛି କି ଯେତେବେଳେ ମହିଳା ସ୍ଥାନ ସଂରକ୍ଷଣ ନେଇ ବିଲ୍ ଉଭୟ ଗୃହରେ ଲୋକସଭା ଓ ରାଜ୍ୟସଭାରେ ପାସ୍ ହେଉଛି?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ମହିଳା ବିଲ୍ ରାଜ୍ୟସଭାରେ ପାରିତ ହେଉଛି ଆଉ ତାପରେ ଏବେ ଯୋଉ ଦୁଇଟି ଚିତ୍ର ଆସୁଛି, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କ ସହିତ ଯୋଉ ଚିତ୍ର, ଆଉ ଗୋଟିଏ ପଟେ ଆପଣ ଦେଖିବେ ବିଧାନସଭା ଭିତରୁ ମୁଖ୍ୟମନ୍ତ୍ରୀ ଚାମ୍ବରରୁ ଗୋଟେ ଚିତ୍ର ଆସୁଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜୁ ଜନତା ଦଳର ତମାମ ମହିଳା ବିଧାୟିକା ନବୀନ ପଟ୍ଟନାୟକ ଭେଟୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ଏବଂ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ ଏହି ଯୋଉ ମହିଳା ବିଲ୍ ଏ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଆଗୁଆ ସବୁ ପଦକ୍ଷେପ ନେଇଥିଲେ। ପଦକ୍ଷେପ ଅର୍ଥ 2018 ଅଗଷ୍ଟ ମାସରେ ସଂକଳ୍ପ ପାରିତ ହେଇଥିଲା ଆଉ ଗୋଟିଏ ବଡ ପଦକ୍ଷେପ ନେଇ ବିଜୁ ଜନତା ଦଳ ସାରା ଭାରତ ବର୍ଷରେ କ୍ୟାମ୍ପେନ୍ କରିଥିଲା, ତମାମ ନେତାଙ୍କୁ ଭେଟିଥିଲା ଆଉ ଏ ବିଲ୍ ଆସିବା ଦରକାର ବୋଲି ସେତେବେଳେ ମଧ୍ୟ ପଦକ୍ଷେପ ନେଇଥିଲେ ନବୀନ ପଟ୍ଟନାୟକ। ଏବଂ ସେ କୋଉଠି ନା କୋଉଠି ଏବେ ଶ୍ରେୟ ପଲିଟିକ୍ସ ଆରମ୍ଭ ହେଇ ସାରିଲାଣି। ଏବଂ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ମୋଦିଙ୍କ ପାଇଁ ଇଏ ସମ୍ଭବ, ଯାହାଫଳରେ ଲୋକସଭା ଆଉ ରାଜ୍ୟସଭାରେ ବିଲ୍ ପାରିତ ହେଲା। ମୋଦି କୋଉଠି ନା କୋଉଠି ମହିଳାଙ୍କୁ ପ୍ରାଥମିକତା ଦଉଛନ୍ତି, ମହିଳାଙ୍କୁ ସବୁଠୁ ଗୁରୁତ୍ୱ ଦଉଛନ୍ତି ଆଉ ମହିଳା ଏମ୍ପାୱାର୍ଡର କଥା କହୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କହୁଛି ଯେ 2018 ମସିହାରୁ ଏ ପ୍ରୟାସ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିଲେ, ମହିଳାଙ୍କ ପାଇଁ ସବୁ କିଛି ଭଣ୍ଡାର ଖୋଲିଛନ୍ତି ନବୀନ ପଟ୍ଟନାୟକ। ମିଶନ ଶକ୍ତି କଥା କୁହାଯାଉ, ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଉ ବା ଏ 33 ରିଜର୍ଭେସନ କଥା କୁହାଯାଉ, ମୁଖ୍ୟମନ୍ତ୍ରୀ ମୁଖ୍ୟ ପୁରୋଧା ବୋଲି ଯୋଉ କଥା ବିଜୁ ଜନତା ଦଳ କହୁଛି। କିନ୍ତୁ ଏବେ ବଡ ପ୍ରଶ୍ନ ତ ବିଲ୍ ଆଇନରେ ପରିଣତ ହବାକୁ ସମୟ ଲାଗିବ, ଯୋଉମାନେ ଏହାକୁ ନେଇ ଶ୍ରେୟ ରାଜନୀତି କରୁଛନ୍ତି। ତେଣୁ ବିଜେପି କୋର୍ଟକୁ ବିଜେଡି ବଲ୍ ଠେଲୁଛି, ବିଜେଡି ମଧ୍ୟ ବିଜେପି କୋର୍ଟକୁ ବଲ୍ ଠେଲୁଛି। ଏବଂ ବିଜେଡି କହୁଛି ଯେ 33% ରିଜର୍ଭେସନ ଆଗାମୀ ନିର୍ବାଚନରେ ବିଧାନସଭାରେ ବିଜୁ ଜନତା ଦଳ ଦବ କି, ଅର୍ଥାତ 48ଟି ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରିବ କି? ବିଜେଡି କହୁଛି, ତାର ଉତ୍ତରରେ ବିଜେଡି କହୁଛି ଯେ ଆମେ 2019 ନିର୍ବାଚନରେ 21ଟି ସଂସଦୀୟ କ୍ଷେତ୍ରରୁ 7ଟି ଜାଗାରେ ପ୍ରାର୍ଥୀ ମଧ୍ୟ ଦେଇଥିଲୁ, ସେଥିରେ 5 ଜଣ ସାଂସଦ ମଧ୍ୟ ନିର୍ବାଚିତ ହେଇଛନ୍ତି ଆଉ 33% ପୂରଣ କରୁଛି। ଏବଂ ରାଜ୍ୟସଭାରେ ମଧ୍ୟ ବିଜେଡି କହୁଛି ଆମେ 2 ଜଣ ପଠେଇଛୁ ମହିଳା ସାଂସଦଙ୍କୁ, ସୁଲତା ଦେଓ ଏବଂ ଇଏ ମୟୂରଭଞ୍ଜର ମହନ୍ତଙ୍କ କଥା ମଧ୍ୟ କହୁଛନ୍ତି। ତେଣୁ ଏବେ କଥା ଉଠୁଛି ଯେ ଏହାକୁ କେତେ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ଟାଇମ ତ ଲାଗିବ ଆହୁରି ବର୍ଷେ ଦେଢ ବର୍ଷ, କିନ୍ତୁ ଦଳୀୟ ଭିତରେ ଦିଆଯିବ କି? ବିଜେଡିର ଆପଣ ଦେଖୁଥିବେ ବରିଷ୍ଠ ବିଧାୟକ ତଥା ଉପସଭାପତି ଦେବୀ ମିଶ୍ର କହୁଛନ୍ତି ଯେ ବିଜେଡି ସବୁବେଳେ ପ୍ରାଧାନ୍ୟ ଫୋକସ ଦେଇ ଆସିଛି ମହିଳାଙ୍କୁ ଏବଂ ପଞ୍ଚାୟତରେ ଆମେ ମଧ୍ୟ 50%ରୁ ଅଧିକ ସିଟ୍ରେ ମଧ୍ୟ ମହିଳାଙ୍କୁ ପ୍ରତିନିଧିତ୍ୱ କରେଇଛୁ, ତେଣୁ ସୁପ୍ରିମୋ ନିଷ୍ପତ୍ତି ନେବେ। କୋଉଠି ନା କୋଉଠି ଦୁଇଟି ଫଟୋ ଗୋଟେ ବଡ ବାର୍ତ୍ତା ଦଉଛି, ଗୋଟେ ଶ୍ରେୟ ପଲିଟିକ୍ସ ଆରମ୍ଭ ହଉଛି ହେଇସାରିଛି। ତେଣୁ ବିଜେପି ଚାହୁଁଛି ଆମେ ମହିଳାଙ୍କ ଭୋଟ ହାତେଇବୁ, 33 ରିଜର୍ଭେସନର କଥା କହି ମୋଦି କେମିତି ମହିଳାଙ୍କୁ ବିକାଶ କ୍ଷେତ୍ରରେ ବଡ ପଦକ୍ଷେପ ନେଉଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ସମାନ କଥା କହୁଛି। ସଂଗ୍ରାମ।
ଓକେ, ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହିଳାଙ୍କ ପାଇଁ କାହାର ହୃଦୟ କେତେ ବଡ଼ ତାକୁ ନେଇ ଶ୍ରେୟର ରାଜନୀତି ଆରମ୍ଭ ହୋଇଯାଇଛି। କେତେବେଳେ ମହିଳା ସାଂସଦଙ୍କ ସହିତ ନରେନ୍ଦ୍ର ମୋଦି ଫଟୋ ଉଠାଉଛନ୍ତି ମହିଳା ସଂରକ୍ଷଣ ବିଲ୍ ଗୃହୀତ ହେଲା ପରେ ଉଭୟ ଗୃହରେ, ତ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବିଧାନସଭା ପ୍ରଥମ ମହିଳା ବାଚସ୍ପତି ପାଇବା ପରେ ମହିଳା ବିଧାୟିକାମାନଙ୍କ ସହିତ ଫଟୋ ଉଠାଉଛନ୍ତି।
କାର୍ଯ୍ୟକାରିତା ତାର ପାରିତ ତ ହେଇଛି, ଗୋଟେ ଭଲ କଥା। ଏବଂ ଏଇଥିପାଇଁ 5 ବର୍ଷ ତଳୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତରେ ଗୋଟେ ସହମତି ଆଣିବା ପାଇଁ ସବୁ ରାଜନୈତିକ ଦଳ ପାଖକୁ ପ୍ରତିନିଧିମାନଙ୍କୁ ପଠେଇଥିଲେ, ନିଜେ ଅନୁରୋଧ କରିଥିଲେ ଏବଂ ତା ଫଳପ୍ରସୂ ହେବାକୁ ଯାଉଛି, ଖୁସିର କଥା। କିନ୍ତୁ ତାର କାର୍ଯ୍ୟକାରିତା କେବେଠୁ ହେବ, କ'ଣ ହେବ, ତାର ମୋଡାଲିଟିଜ ଗୁଡ଼ିକ ଏଗୁଡ଼ିକ ହେଲା ପରେ ସ୍ପଷ୍ଟ ହେବ।